ଆଇ ଦେଖନ୍ତୁ, ଇଟା ହଉଛେ କାଁ କସମ, ଇଟା NH 49 ର ପରେ ଇଟା
ଆସ ପକେଇଛେ।
ଏଟା NH 49 ରେ ପରେ ଇଟା ପରେ କ୍ୟା ବିଲ୍ ପରେ ଏଇଟା ଗୃହୀତ ହେଇଛେ ଯେ ଏଇଟା ଗୃହୀତ କରାହେଇଛେ। କାଣା ଏଇଟା NH 49 ର ଆସ କେତେ ଫୁଟ ଦେବାର ଥିଲା? ଏଟା କେତେ ଫୁଟ NH 49 ର ଉପରେ?
ଆରେ ମାଟ ତଲେ।
5 ଫୁଟ ତ?
5 ଫୁଟ।
5 ଫୁଟ ତ। ଇଟା କେତେ ଫୁଟ ଅଛି?
15 ଫୁଟ 20 ଫୁଟ ଦେଇଛି।
ଉପରେ ଦିଆ ହେଇଛେ ଏକ ନମ୍ବର ହେଲା। ଆଉ ଦୁଇ ନମ୍ବରରେ ହଉଛି କି ଅଲଗା ଯଦି ଆମର ଓଡ଼ିଶାର ଯେସିଟା ବି ଯିବା ପେଟ୍ରୋଲିୟମ ଲାଇନ କି ଜେସି ଲାଇନ ଗଲେ ସେ ସିକ୍ୟୁରିଟି ଗାର୍ଡ ସବୁବେଳେ ଲେକିନ ଇନେ ଆମର ଚାଷ ଜମିରେ ଏକ ନମ୍ବର ନେଲା।
ରହିବାର କଥା।
ଦୁଇ ନମ୍ବର ସାଇଡ୍ ତ ବହୁତ ବେକାର, ସେଟା ପଇସା ଦେଖାମୁ, ଲେକିନ ଏଟା ହଉଛି ଏଟା ଢୁକିଛେ।
ଢୁକିଛେ ଗାଈ ଗୁଟେ।
ଇନେ ସବୁଦିନ ଏখানে ଆମର ବୁଆ ମା ମାନେ ଆସୁଛନ୍ ଇନେ ଚାଷ କରିକି, ନି ବୁଝ, ସବେ ଆମେ ବି ଆସୁ ବେଲେ ଏକଲା ବି ଆସୁଛୁ। ଏଖନ ଯେନ୍ତା ଦଦା ଦେଖ, ଯେନ୍ତା ଠିଆ ଅଛି, ଇଟା କୁହାଯାଇଛି ଦଲଦଲ। ମାନେ ଆମେ 5 ଫୁଟର ଲୋକ ଅଛୁ, ଲେକିନ 5 ଫୁଟ 10 ଫୁଟ ଯେତେବେଳେ ଦଲଦଲ କୁହାଯିବା ବେଲେ କିଏ ଢୁକିଲେ କଣ୍ଟିନ୍ୟୁ ଢୁକିଯିବା। ମାନେ ଭାବି ନଉ ଏକଲା କିଏ ଚାଷ ଜମିନ କେ ଚାଷ କରିକି ଆସିଲେ ବି କିନି ସେ କି ଯଦି ଢୁକି ଗଲା କିନି ବାହାରି ନି ପାରେ ଏକଲା। ବେଲେ ଦି ଦି ଲୋକ ଏখানে ଆମେ ଚାଷ କରିକି ଆସମୁ ନା ଦାଦା, ଦି ଦି ଲୋକ ଆମେ ଆସମା ଏଟା?
ନିଆ ନିଆ।
ନିଆ ତ।
ନିଆ।
ବେଲେ ଇଟା ଆମେ ଦେଖୁଛୁ ଯେ ଏখানে ଇତାର ସିକ୍ୟୁରିଟି ତ କିଛି ନୁହେଁ ଏଟା, ନାଇଁ ବୁଝୁ?
ବିଲକୁଲ।
হ্যাঁ, ଚାଷ ଜମିନ ଗଲା ଯେତେ ତ ଓଲୁଛେ ସେ ଆସ ତ ଗଲା, ସେତେ ତ କେହି ନି ଶୁନବାର। ବେଲେ ଏଇଟା ଆମର ଏମଏଲଏ ଆଜ୍ଞା ଘରକେ କହୁଛେ ଯେ ସେଟା ଯେ ବି ହଉ ଏମଏଲଏ ହଉ, ଏଖନ ଜେନ୍ସି ପାର୍ଟି ବି ହଉ, ଏଇଟା ତ ଆଗରୁ ଫାଇନାଲ ହେଇছে, ଲେକିନ ଏଖନ ଯେନ୍ଟା ଫାଇନାଲ କରାହେଇଛି ଏଇଟା ସଡନ, ଇତାର ଉପରେ କାଣା କିଛି ଆକ୍ସନ ନି ହେ? ଏଠି ସିକ୍ୟୁରିଟି କେହି ନି ରଖେ ନା ଦା?
ରହିବାର କଥା।
হ্যাঁ, ତ ଏଇଟା ସିକ୍ୟୁରିଟି ସବୁବେଳେ ଚେକ୍ ହେବାର କଥା କତ ଇ ଲାଇନ କେତେବେଳେ କାଣା ଅସୁବିଧା ହଉଛି।
ଏଟା ଏମଏଲଏ କେ କୁହାଯିବାର କଥା, ଡାଇରେକ୍ଟ ଏମଏଲଏ ଏଠି ଟୋଟାଲି ସିକ୍ୟୁରିଟି ଦେବାର କଥା।
ହେଟା ତ।
ସ୍ପେଶାଲି ନା କେନା କାଣା ସର୍ଟ କଲା, କିଏ କାଣା ହେଲା। ହଁ, ଏଟା 15 ଫୁଟ ଆସ ଡାବାର ତ ଏଟା କାମ ନୁହେଁ ନା ରୋଡ ରେ।
ହେଟା ତ 5 ଫୁଟ କରୁଛି ଏଇଟା ତ। ତୁଇ ତ ଜାନେ ଦେଖ, ତୋ ନୁ ମୁଁ ଦେଖ, ତୁଇ କେତେ ଫୁଟ ଅଛୁ? 5 ଫୁଟ ଅଛୁ।
ଆରେ ଏଇଟା ଦେଖ।
ତୁଇ 5 ଫୁଟ ଅଛୁ।
ହଁ।
ବେଲେ ଲଗଭଗ ଏଇଟା ତୋର ନା ତ 4 ଫୁଟ ହେଇଗଲାଣି, ବେଲେ ତଲେ ଆଉ ତଲେ ବଡ଼ ବି ଢୁକୁଛେ।
ଆରେ ଏଇଟା ଦବୁଛେ ଏଇଟା।
ହେଟା ତ ତୁଇ ପଲେଇ ଆ।
ଦବୁଛେ, ଚିପି ଦଉଛେ ନା।
ପଲେଇ ଆ, ତୁଇ ଢୁକି।
ଘିଚ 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 ମତେ ବି ର।
ତୁଇ ପଲେଇ ଆ ଏଇଟା।
ହଁ।
ବେଲେ ଏଇଟା ଯେନ୍ ମାନେ ପାସ୍ କରାହେଇଛେ ସେ ବିଲ୍, ସେ ଯେନ୍ ଯେ ଗୃହୀତ ହେଇଛେ, ଟିକେ ବିଲ୍ ଗାଇଡଲାଇନ ହିସାବରେ ତ ଗୃହୀତ କରାହେଇଛେ। 5 ଫୁଟ ତ 15 ଫୁଟ ହେଇଗଲା, ସେଟା ତ ଅଲଗା କଥା। କମ ସେ କମ ସିକ୍ୟୁରିଟି ଲାଗି କମ ସେ କମ ଏଇଟା ଗୋଟେ ସଭେ ଟିକେ ଆସୁତା ନା, ସେ ଆଡକୁ କିଛି ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ ତୈନାତ କରୁନ୍ତି ନା ଏକ କଥା ଦେଖବାର କଥା ନା। ଏଇ ଲାଇନଟା କେନେ ପକେଇ କରି ଭାଗିଦେଲେ ନି ପେଟ୍ରୋଲିୟମ ଲାଇନଟା ଖାଲି ଜୁଗି ପାରବେ, ଆଉ ଏଇ ଲାଇନଟା ଜୁଗି ନି ପାରନ୍ତି ଏଇଟା।
ପୁରା ଜୁଗବେ, ପୁରା ଜୁଗବେ।
ଇଟା ଯେତେ ଯେତେ ହଉଛେ କି ସେୟାର କରବ ହେଲା, ଇ ଭିଡିଓ କରା ହଉଛେ, ସବେ ସେୟାର କରବ। ଇତାର ବାଦ କିନି ଲାଇଭ ରେ ବି ଆଶା ହେବା ଯେ ମୋ ତ ଫ୍ରେଣ୍ଡ ଫଲୋଇଂ ଏତେ ନିନ, ଲେକିନ ଦେଖମାର ହେଲା।
ଏଇଟା ଦେଖ।
ଇଟା ଚେଷ୍ଟା କରୁଛୁ।
ଏଇଟା ଦେଖ, ଗୋଟେ ଗୋ ମାତାଟା ଫସି ଯାଇଛେ, ଗୋ ମାତାଟା ଫସି ଯାଇଛେ ହେଲା, ଆଇ କି ନି?
ହଁ, ଆଉ ଗୋଟେ ଏଖେନ କହିଲେ ଯେ ମୋର ଭାଇ ମାନେ କହିଲେ ଇତାର ଆଗରୁ ପରେ ଦୁଇଟା ପରେ ଫସି ଯାଇଥିଲା। ବେଲେ ଏଇଟା ଆମେ ଚାଷ କରିକି ଆସୁଛୁ ଯେ ଏଇଟା ଦେଖିଲେ ଆମେ ବି ଯଦି କିଛି କରିନି ପାରବୁ ବୋଲେ ଆମକେ ଏଇଟା ମେନ୍ ଆମର ଗୋ ଆମେ ଗୋ ମାତା କହେସୁ, ଇମର ଦ୍ୱାରା ଆମେ ଚାଷ କରସୁ। ଇମର ଯଦି ଏନ୍ତା ହାଲତ ହେବେ ଆମେ ଦେଖୁ ବୋଲେ ଇମନେ କିଏ ସହେବା ଏନ୍ତା ହେଁ?
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।